Good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମାନେ ତାମିଲନାଡ଼ୁର ଗୋଟେ ମନ୍ଦିରରେ, ପଶୁପତି ମନ୍ଦିର। ଏଠି ବହୁତ ବଢ଼ିଆ ପୂଜା କରନ୍ତି, ସବୁ ଠାକୁର ଅଛନ୍ତି। ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଆଜି ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ଆଜି କେଉଁ କେଉଁ ଠାକୁର ଆମେ ଦର୍ଶନ କଲୁ ଆଉ କେମିତି ପୂଜା କଲୁ, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଜାଗାଟା ଦେଖିପାରୁଛନ୍ତି ଆପଣମାନେ କେମିତି ହେଇଛି, ପୁରା ବହୁତ ବଢ଼ିଆ ହେଇଛି ମନ୍ଦିରର। ଏଇଟା ଭିତରଟା, ଏଠି ସବୁ ପୁରା ଗାଉଁଲି ଭଳିଆ ଲାଗୁଛି। ଦେଖନ୍ତୁ, ନଡ଼ିଆ ଗଛ, ବେଲ ଗଛ, ସବୁ ଗଛ ଏଠି ଆପଣମାନେ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ମନ୍ଦିର ଭିତରକୁ ଯିବା, ମନ୍ଦିର କେମିତି ହେଇଛି ଆଉ କେଉଁଠି ପୂଜା କରାଯାଏ ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରଟା ଏତେ ସୁନ୍ଦର ହେଇଛି ଆଉ ଭିତରେ କେତେ ସୁନ୍ଦର ଥିବ, ଏଇଟା ବି ନିଶ୍ଚୟ ଆପଣମାନେ ଅନୁଭବ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ସ୍କିପ୍ କରି ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ତ ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆପଣମାନେ ଦେଖୁଥିବେ ମନ୍ଦିରର ଉଚ୍ଚତା ଆଉ ମନ୍ଦିରର କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଇଟା ମନ୍ଦିରର ମାନେ ଫ୍ରଣ୍ଟ ପାଖ ଡୋର୍ ଲକ୍ ହେଇଗଲାଣି, କାହିଁକିନା ଟାଇମ୍ ହେଉଛି 10:30 ଭିତରେ। ତ ଏବେ ଦେଖନ୍ତୁ, ଆମେ ଛୋଟ ଗେଟ୍ ବାଟେ ଆମେ ଆସି ସାମ୍ନାରେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛନ୍ତି ବାବା ଆଙ୍କର, ମାନେ ଆଗରୁ ମାନେ ଜୀବିତ ଥିଲାବେଳେ ବହୁତ ଲୋକଙ୍କର ବହୁତ ସେବା ଶୁଶ୍ରୂଷା, ମାନେ ବହୁତ ଲୋକଙ୍କୁ ଭଲ କରିଥିଲେ। ଯାହାର ଯେଉଁ ଅସୁବିଧା ସୁବିଧା ହେଲେ ବି ସେ ମାନେ ତାଙ୍କର ଏମିତି ଗୋଟେ ସାଜ୍ଞା ଥିଲା କି ସେ ଲୋକଙ୍କର ସବୁ ଭଲ ବି କରୁଥିଲେ। ମୁଁ ଆସିଥିଲି ଥରେ, ଏବେ ତ ତାଙ୍କ ମୂର୍ତ୍ତି ହେଇଗଲାଣି, କିନ୍ତୁ ତାଙ୍କର ଷ୍ଟାଚୁ ବନେଇକି ପୂଜା କରୁଛନ୍ତି। ଆଉ ଆ ଭିତରେ ଆଉ ଅଲଗା ଅଲଗା ମନ୍ଦିର ଅଛି ଆଉ ଠାକୁରମାନେ ବି ଅଛନ୍ତି, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏ ବାବାଙ୍କ ପାଇଁ ହିଁ ଏଇ ଜାଗାଟି ବହୁତ ପ୍ରସିଦ୍ଧ। ଏଇଟା ହେଉଛି ଆମର ହନୁମାନ ମନ୍ଦିର ଯିବା ରାସ୍ତାରେ ବେଲିଚେଇରେ ପଡ଼େ ଆମର ହେଉଛି ପଶୁପତି ମନ୍ଦିର। ଏଇଟା ହେଉଛି ବାବା ଆଉ ସେ ମାତାଙ୍କର ଚେୟାର, ତାଙ୍କୁ ରଖିକି ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଜାଗା ଉପରେ ଠାକୁରଙ୍କର କେମିତି ଷ୍ଟାଚୁ ମାନେ ଫଟୋ ରଖିକି ପୂଜା କରୁଛନ୍ତି, ତାଙ୍କର ସବୁ ଚେୟାର ପତ୍ର। ଏଇଟା ହେଉଛନ୍ତି ସେଇ ବାବା। ଏ ବାବାଙ୍କୁ ଆଗରୁ ବହୁତ ମାନୁଥିଲେ, ଏବେ ବି ମାନୁଛନ୍ତି। ଏ ବାବାଙ୍କ ନାଁରେ ମନ୍ଦିରଟି ବହୁତ ଭଲ ଭାବରେ ପରିଚିତ। ଏ ହେଉଛନ୍ତି ଶିବଲିଙ୍ଗ ଅଛନ୍ତି ଆଉ ଭିତରେ ଶିବ ଭଗବାନ ବି ଅଛନ୍ତି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ଛୋଟିଆ ଜଙ୍ଗଲ ଭିତରେ କେମିତି ଠାକୁର ପୂଜା ପାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଭିଡ଼ିଓଟିକୁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ମଧ୍ୟ ଦେଖିବେ ବିନା ସ୍କିପ୍ କରିକି, ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଏବେ ଆସିଛୁ। ଏଇଟା ହେଉଛି ନବଗ୍ରହ ଠାକୁର। ଏଠି ପ୍ରାୟ ସବୁ ତାମିଲନାଡ଼ୁରେ ସବୁ ମନ୍ଦିରରେ ନବଗ୍ରହ ଠାକୁର ପାଇବେ ଆପଣମାନେ। ଏଇଟା ହେଉଛି ମନ୍ଦିରର ଭିତରୁ। ଦେଖନ୍ତୁ ମନ୍ଦିରର ଉଚ୍ଚତା କେତେ ସୁନ୍ଦର ଦେଖାଯାଉଛି ଆଉ ଉଚ୍ଚତା କେତେ ଅଛି। ଆଉ ମନ୍ଦିର ସାମ୍ନାରେ ଘଣ୍ଟ ଅଛି। ଏଇଟା ହେଉଛି ମାନେ ପୂଜା ଟାଇମ୍ରେ ଲାଗେ। ଯେମିତି ସବୁ ତାମିଲନାଡ଼ୁରେ ପ୍ରାୟ ମନ୍ଦିରଙ୍କ ସାମ୍ନାରେ ଏମିତି, ଆମର ଯେମିତି ପୁରୀ ମନ୍ଦିର ସାମ୍ନାରେ ଗୋଟେ ରହେ ଆମର ଗରୁଡ଼ ସ୍ତମ୍ଭ, ଠିକ୍ ସେମିତି ସବୁ ମନ୍ଦିର ସାମ୍ନାରେ ଏମିତି ପିତ୍ତଳର ଗୋଟେ ଖମ୍ବ ଥାଏ, ତା ଦେହରେ ଘଣ୍ଟିଟେ ଥାଏ। ସେ ଘଣ୍ଟି ପ୍ରାୟ ଟାଇମ୍ରେ ବାଜେ ମାନେ ପବନରେ। ତ ଏଇଟା ଆପଣମାନେ ମନ୍ଦିର ଉଚ୍ଚତା ଦେଖିପାରିଲେ, ମନ୍ଦିର ବି ଦେଖିପାରିଲେ। ମନ୍ଦିର ଭିତରେ ଏଠି ଦେଖନ୍ତୁ ଠାକୁର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ତାପରେ ଶିବ ମନ୍ଦିର ଅଛି। ତାପରେ ଏଠି ପାଖରେ ଆମ ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର ଗୋଟେ ଅଛି, ହନୁମାନ ମନ୍ଦିର ଅଛି। ସେଟା ମୁଁ ତ ଆଜି ବେଶୀ ଦେଖାଇ ପାରିବିନି, କାହିଁକିନା ଆଜି ଟାଇମ୍ ହେଇଗଲାଣି। ମନ୍ଦିର 10ଟା ଭିତରେ ବନ୍ଦ ହେଇଯାଏ। ମୁଁ ଆସିବା ଟିକେ ଲେଟ୍ ହେଇଗଲା। ତ ଏବେ 10ଟା ଟାଇମ୍ ହେଇଗଲାଣି, ତେଣୁକରି ପ୍ରାୟ ଜାଗାରେ ମନ୍ଦିର ସବୁ ମାନେ ବନ୍ଦ ହେଇଯିବ। ମୁଁ ଆଉ ଥରେ ଆସିଲେ ଆପଣଙ୍କୁ ନେକ୍ସଟ ଟାଇମ୍ରେ ସବୁ ମନ୍ଦିର ବୁଲେଇକି ଆପଣମାନଙ୍କୁ ଦେଖେଇବି। ମନ୍ଦିରର ଜାଗାଟା ମୋତେ ଏତେ ସୁନ୍ଦର ଲାଗୁଛି, ମାନେ କହିଲେ ନ ସରେ, ବହୁତ ବଢ଼ିଆ ଲାଗୁଛି ଜାଗାକୁ। ଆପଣମାନେ ଯଦି ଚେନ୍ନାଇରେ କେଉଁଠି ଅଛନ୍ତି, ପଶୁପତି ମନ୍ଦିର କହିଲେ ବେଲିଚାଇରେ ଅଛି, ଆପଣମାନେ ଆସିକି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗେ ଜାଗାକୁ ଆସିଲେ। ଆପଣମାନେ ଯଦି ପାଖ ଆଖରେ କେଉଁଠି ଅଛନ୍ତି, ଆସିକି ବୁଲି ବୁଲାକି ଯାଆନ୍ତୁ, ପୂଜା କରିକି ବି ଯାଆନ୍ତୁ। ତ ଦେଖନ୍ତୁ ସବୁ ଛୋଟ ଛୋଟ ଠାକୁର, ଶିବଲିଙ୍ଗ, ତାପରେ ପେରୁମାଲ ଠାକୁର, ଗଣେଶ, ଲକ୍ଷ୍ମୀ, ପାର୍ବତୀ, ଶିବଲିଙ୍ଗ ସବୁ ସବୁ ପାଇବେ ଆପଣମାନେ ଏଇ ଜାଗା ଉପରେ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଆଉ ଠାକୁରମାନଙ୍କୁ ଦେଖିଲେ ମନ ତ ଏମିତି ଭରି ଯାଉଛି ଯେ କହିଲେ ନ ସରେ। ଆପଣମାନେ ଆଖିରେ ଦେଖିଲେ ଆପଣଙ୍କୁ ବିଶ୍ୱାସ ହେଉଥିବ। ଆପଣମାନେ ଆସିବେ, ଆସିକି ବୁଲିକି ଦର୍ଶନ କରିଗଲେ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ତ ଏଇଟା ତାପରେ ଆସିଲା ପରେ ଏଇଟା ହେଉଛନ୍ତି, ଏଠି ଶିବଲିଙ୍ଗ ଅଛି ବେଲଗଛ ମୂଳରେ ଆଉ ଠାକୁର ଅଛନ୍ତି, ତାଙ୍କୁ ସେଠି ପୂଜା କରାଯାଏ। ଏଠି ବି ପୂଜା କଲେ। ଏଠି ପୂଜା କରିସାରିବା ପରେ ଏଠି ହେଉଛି ଗଣେଶଙ୍କ ମୂର୍ତ୍ତି, ଜଣେ ମୂର୍ତ୍ତି ଅଛନ୍ତି ଗଣେଶଙ୍କ ମୂର୍ତ୍ତି। ଏଠି ବି ପୂଜା ପୂଜି କରାଯାଏ। ସବୁଆଡ଼େ ବୁଲିକି ପୂଜାପୂଜି କରିବେ। ପୂଜାପୂଜି କରିସାରିଲା ପରେ ପ୍ରସାଦ ଦେବେ। ତାପରେ ଏଠି ଦେଖନ୍ତୁ ଗଣେଶ ପୂଜା ହେଉଛନ୍ତି। ଏ ବ୍ରାହ୍ମଣ ଏଠିକାର, ଏମାନେ ସେଇଠିରୁ ଆସିକି ପୂଜା କରନ୍ତି। ସେ ବ୍ରାହ୍ମଣ କହିଲେ କି ସେଥିପାଇଁ ଆମେ ଜଲ୍ଦି ମନ୍ଦିର ବନ୍ଦ କରିଦେଉଛୁ, କାହିଁକିନା ଆମେ ବି ବହୁତ ଦୂରରୁ ଆସୁଛୁ। ଏବେ ମନ୍ଦିର ପୂଜା ସରିଲା ପରେ ପ୍ରସାଦ ମିଳିଲା।
ମୋ ଭାଇମାନେ ଥିଲେ ଏତେ ଚିଡ଼ୁଆ ମୋ ସାଙ୍ଗରେ, ମୋ ଦୁଇଟା ଭାଇ ଯାଇଥିଲେ, କିନ୍ତୁ ଏତେ ଚିଡ଼ୁଆ ଯେ କହିଲେ ନ ସରେ। ମୁଁ ପ୍ରସାଦ ଖାଉଛି ବୋଲି କେମିତି ମୋତେ କହୁଛନ୍ତି କୁହନି। କିନ୍ତୁ ମୋ ପ୍ରସାଦ ସେମାନେ ଆଉ ଗୋଟେ ଖାଇଲେ। ମୁଁ ଦୁଇଟା ଆଣିଥିଲି, ସେ ଗୋଟେ ଖାଇଦେଲେ ଆଉ ମୋ ପାଇଁ ଏଇଟା ରଖିଥିଲେ, ମୁଁ ଖାଉଛି। କିନ୍ତୁ ମୋ ସହିତ ଏତେ ଚିଡ଼ଉଛନ୍ତି ଯେ କୁହନା। ଆଉ ମନ୍ଦିରର ଭିତର ଠାକୁର ତ ଅଳ୍ପ କିଛି ଆପଣମାନେ ଦେଖିଲେ। ଏଇଟା ହେଉଛି ମନ୍ଦିରର ବାହାର। ଗଛ ବୃକ୍ଷରେ ପୁରା ଭରିପୂର୍ଣ୍ଣ ହେଇଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଆପଣ ପାଖ ଆଖରେ ଥିଲେ ନିଶ୍ଚିତ ଆସିକି ଦେଖନ୍ତୁ ମନ୍ଦିର। ପ୍ରାୟ ଲୋକ ତ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣନ୍ତି। ପଶୁପତି ମନ୍ଦିର ନାଁରେ ମନ୍ଦିର ବହୁତ ମାନେ ଜଣିତ, ପରିଚିତ, ପଶୁପତି ମନ୍ଦିର ବୋଲି କୁହନ୍ତି। ଆଉ ଏ ଜାଗା ହେଉଛି ବାବାଙ୍କ ପାଇଁ ହେଉଛି, ଏ ଜାଗା ହେଉଛି ବହୁତ ବଡ଼ ଜାଗାଟେ, ବାବାଙ୍କ ପାଇଁ ଏ ଜାଗାଟି ପ୍ରସିଦ୍ଧ। ଆପଣମାନେ ଥିଲେ ପଶୁପତି ମନ୍ଦିର କେଉଁଠି ଅଛି ବୋଲି ପଚାରିଲେ ଲୋକମାନେ ପ୍ରାୟ ବି କହିଦେବେ। ତ ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ବି ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆସିକି ସବୁ ମନ୍ଦିରର ସବୁ ଭଗବାନଙ୍କ ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି। ତ ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ମଧ୍ୟ ସର୍ଟରେ ଦେଖାଇଦେଲି, କାହିଁକିନା ମୋର ଆସିବା ଲେଟ୍ ହେଇଗଲା, ତେଣୁକରି ମନ୍ଦିର ପୂଜା ସରିଯାଇଥିଲା। ନେକ୍ସଟ ଟାଇମ୍ ଯେବେ ମାନେ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ମନ୍ଦିର ବହୁତ ବଡ଼ ଆକାରରେ ପୂଜା ହେଇଥାଏ, ସେବେ ମୁଁ ଯଦି କେବେ ଆସିବି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆଉ ଦେଖାହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜ୍ଞା ହଁ, ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟା 9ଟାରେ, ରାତି 9ଟାରେ ଲାଇଭ୍ ଆସେ। ଆପଣମାନେ ଆସିବେ, ଲାଇଭ୍ରେ ଜଡ଼ିତ ହେବେ, କଥା ହେବା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ, ଟାଟା।